ଜୟ ହିନ୍ଦ ଟୁ ଅଲ୍। ଆଜିକାଲି ସବୁ ପିଲାମାନଙ୍କର ଗୋଟେ ଡ୍ରିମ୍ ଲେଭେଲ ଥାଏ, ଗୋଟେ ସ୍ୱପ୍ନ ଥାଏ ଯେ ଇଣ୍ଡିଆନ୍ ଆର୍ମିରେ ଯିବା, ଇଣ୍ଡିଆନ୍ ଆର୍ମିରେ ଭର୍ତ୍ତି ହେବା ଆଉ ମାଟି ମାକୁ ସେବା କରିବା ସବୁ ପିଲାର ସ୍ୱପ୍ନ ଥାଏ। କିନ୍ତୁ ସେ ପିଲାର କିଛିଟା ପିଲାର ସ୍ୱପ୍ନ ପୂରଣ ହୋଇଥାଏ ଆଉ କିଛିଟା ପିଲାର ସ୍ୱପ୍ନ ପୂରଣ ହୋଇନଥାଏ। କାହିଁକି ନା ଇଣ୍ଡିଆନ୍ ଆର୍ମି ଆରମ୍ଭ କରିଥାଏ 17 ହାଫରୁ 21 ବର୍ଷ ଯାଏଁ। ତ ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ସ୍ପେଶିଆଲ ଅଟେ। କ'ଣ ପାଇଁ? ଆପଣମାନେ ଭିଡ଼ିଓକୁ ଯଦି ଏଣ୍ଡ ତକ ଦେଖିବେ ତାହେଲେ ଜାଣିପାରିବେ। କିଛି ଦିନ ପୂର୍ବରୁ ଗୋଟେ ଭିଡ଼ିଓ ଆମେ ଅପଲୋଡ କରିଥିଲୁ, ଯୋଉ ପିଲାମାନେ କି ମେସେଜ କରିଥିଲେ, ସାର୍ ଯେ ଯେତେବେଳେ 2024ର ନୋଟିଫିକେସନ, ନ୍ୟୁ ନୋଟିଫିକେସନ ଆସିବ, ଇଣ୍ଡିଆନ୍ ଆର୍ମିରେ ଏଜ୍ ଲିମିଟଟା କେତେ ନେବ ଆଉ କୋଉଠୁ କେତିକି ଏଜ୍ ଲିମିଟଟା ନେବ, ସେ ବିଷୟରେ ବହୁତ କ୍ୱେଶ୍ଚିନ୍ ଆସିଥିଲା। ତ ଦେଖନ୍ତୁ, ମୁଁ ଆଜି ଏଇ ଭିଡ଼ିଓ ମାଧ୍ୟମରେ କହିଦେବାକୁ ଚାହେଁ ସବୁ ପିଲାମାନଙ୍କୁ, ଆଜି ଇଣ୍ଡିଆନ୍ ଆର୍ମିର କ୍ରାଇଟେରିଆ ବିଷୟରେ ମୁଁ ପୁରା ପ୍ରପରଲି ବତେଇ ଦେବାକୁ ଚାହେଁ। ଏବଂ ଯୋଉ ଏଜ୍ ଲିମିଟ୍ ଅଛି, ସବୁବେଳେ ଇଣ୍ଡିଆନ୍ ଆର୍ମି କ'ଣ କରିଥାଏ, 17 ହାଫରୁ 21 ପର୍ଯ୍ୟନ୍ତ ଏଜ୍ ଲିମିଟକୁ କଭର କରିଥାଏ ସବୁ ପିଲାଙ୍କ ପାଇଁ। ଆପଣମାନେ ଦେଖନ୍ତୁ, ଟ୍ରେଡ୍ସମ୍ୟାନ୍ ହଉ, ଜେନେରାଲ ଡ୍ୟୁଟି ହଉ, କ୍ଲର୍କ ହଉ କିମ୍ବା ଟ୍ରେଡ୍ସମ୍ୟାନ୍ ହଉ, ଟିଡିଏନ୍ ହଉ କିମ୍ବା 80+ ହଉ କିମ୍ବା 10th pass ହଉ, ସବୁ ଯାହା ଲିମିଟ୍ ହେଉଛି 17 ହାଫରୁ 21 ବର୍ଷ ପର୍ଯ୍ୟନ୍ତ ଇଣ୍ଡିଆନ୍ ଆର୍ମିର କ୍ରାଇଟେରିଆଟାକୁ ଫର୍ମ ଫିଲ୍ଅପ୍ ପୂରଣ କରିଥାଏ। ତ ପିଲାମାନଙ୍କ ଡାଉଟ୍ ଥିଲା ଯେ 2024 ଯଦି ନ୍ୟୁ ନୋଟିଫିକେସନ ଆସେ ତାହେଲେ ତାର ଏଜ୍ ଲିମିଟଟା କେତେ ନେବ ଆଉ କ'ଣ କରିବ। ତ ସେ ବିଷୟରେ ଆଜି ଡିସ୍କସନ କରିବା। କିଛି ନୂଆ ନୋଟିଫିକେସନ ଆଜି ପର୍ଯ୍ୟନ୍ତ ଆସିନାହିଁ। ଯେହେତୁ କଟକ AR result, final result, merit ଲିଷ୍ଟରେ ନା ଆଜି ପର୍ଯ୍ୟନ୍ତ ଆହୁରି ଫାଇନାଲ ମେରିଟ୍ ଲିଷ୍ଟ ଆସିନି। ଯେହେତୁ କଟକ AR ଆସିଲା ପରେ ହିଁ ଜଣାପଡ଼ିବ ଯେ କ'ଣ ନ୍ୟୁ ନୋଟିଫିକେସନ କ'ଣ ଆସିବ, କେବେ ହବ। କିନ୍ତୁ ବହୁତ ଶୀଘ୍ର ଇଣ୍ଡିଆନ୍ ଆର୍ମିର ନୋଟିଫିକେସନ ଆସିଯିବ, କିଛି ଟେନସନ ନାହିଁ। ଯୋଉ ପିଲାମାନେ ୱରି ହେଇକିରି ଅଛନ୍ତି, ଇଣ୍ଡିଆନ୍ ଆର୍ମି ପାଇଁ ସର୍ଭ କରିବା ପାଇଁ ରେଡି ହେଇକି ଅଛନ୍ତି, ସେମାନେ ପ୍ରିପାରେସନ ଜାରି କରନ୍ତୁ, ବହୁତ ଶୀଘ୍ର ହିଁ ନୋଟିଫିକେସନ ଆସିଯିବ। ତାପରେ ଯଦି ଦେଖିବାକୁ ଯିବା, ମୁଁ ପୁଣି ଥରେ କହିଦେବାକୁ ଚାହେଁ, ଇଣ୍ଡିଆନ୍ ଆର୍ମିର କ୍ରାଇଟେରିଆ ହେଉଛି 17 ହାଫରୁ 21 ବର୍ଷର। ଯଦି 21 ବର୍ଷରୁ ଅଧିକ ବୟସ ପିଲାମାନଙ୍କୁ ଇଣ୍ଡିଆନ୍ ଆର୍ମି ନେଇନଥାଏ। ଯୋଉ ଯାହା ବି ଆପଣମାନେ ଦେଖିବେ, 17 ଅଧାରୁ 21 ବର୍ଷ ପର୍ଯ୍ୟନ୍ତ କ୍ରାଇଟେରିଆ। ତ ଚାଲନ୍ତୁ ସେ ଭିଡ଼ିଓକୁ ନଜର ପକାଇବା, ଯୋଉ ଗୋଟେ ପୁରୁଣା ନୋଟିଫିକେସନ ଥିଲା, ସେ ନୋଟିଫିକେସନରେ କ'ଣ କ'ଣ ଦେଇଛି ସେ ବିଷୟରେ ନଜର ପକାଇବା ଏବଂ ଏଲିଜିବିଲିଟି କ୍ରାଇଟେରିଆ ବିଷୟରେ ଟିକେ ନଜର ପକାଇବା। ତାପରେ ନୂଆ ନୋଟିଫିକେସନ ଆସିଲେ ଆପଣମାନଙ୍କୁ ଜଣେଇବୁ ଯେ କେମିତି କ'ଣ ହେଇଥାଏ। ଭିଡ଼ିଓକୁ ଏଣ୍ଡ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପିଲାଙ୍କୁ ସେୟାର କରନ୍ତୁ। ଯୋଉ ନୂଆ ନୂଆ ପିଲାମାନେ ଅଛନ୍ତି ସେମାନେ ମଧ୍ୟ ଜାଣିପାରିବେ, ସେମାନେ ମଧ୍ୟ ଏଲିଜିବଲ କ୍ରାଇଟେରିଆ ଦେଖିପାରିବେ ଏବଂ ସେମାନେ ମଧ୍ୟ ଏପିୟର କରିପାରିବେ। ତ ସମସ୍ତଙ୍କୁ ଅନୁରୋଧ କରେ ଯେ ଭିଡ଼ିଓଟିକୁ ଭଲ ଭାବରେ ଦେଖନ୍ତୁ ଏବଂ ସେୟାର କରନ୍ତୁ, ଯେ କି ନୂଆ ପିଲା ମଧ୍ୟ ଦେଖିବ, ସେ ମଧ୍ୟ ନିଜେ ରେଡି ହେବ, ପ୍ରିପେୟାର ହେବାକୁ ଆଇଡିଆ ନେବ, ପ୍ରିପେୟାର ମଧ୍ୟ ହେଇପାରିବ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା, ଏଣ୍ଡ ତକ ସମସ୍ତେ ଦେଖନ୍ତୁ। ଏବଂ ସମସ୍ତେ ଦେଖିପାରୁଥିବେ ଯେ ସବୁ ପିଲାର ସ୍ୱପ୍ନ ଥାଏ ଯେ ଇଣ୍ଡିଆନ୍ ଆର୍ମିରେ ସର୍ଭ କରିବା, ମାଟି ମାକୁ ସେବା କରିବା, ଦେଶ ମାଟିକୁ ସେବା କରିବା ପାଇଁ ସମସ୍ତଙ୍କର ଇଚ୍ଛୁକ ଥାନ୍ତି। କିନ୍ତୁ ଯଦି ଆମେ 2024ର ଏଲିଜିବଲ କ୍ରାଇଟେରିଆ ହିସାବରେ ଆମେ ଯଦି ନଜର ପକାଇବା, ତ ଆଜି ପର୍ଯ୍ୟନ୍ତ କିଛି ନୋଟିଫିକେସନ, ନ୍ୟୁ ନୋଟିଫିକେସନ ଆସିନି। ଯେହେତୁ ଗୋଟେ ପୁରୁଣା ନୋଟିଫିକେସନ ଅଛି ଯେ ପିଲାମାନଙ୍କର ଯୋଉ ଡାଉଟ୍ ଥାଏ ଯେ ଇଣ୍ଡିଆନ୍ ଆର୍ମିରେ ଯିବା ପାଇଁ ଯୋଉ ଫଲୋଇଂ କ୍ରାଇଟେରିଆ ରହିଥାଏ, ଯେ 10thରେ କେତେ ପରସେଣ୍ଟ ଆଣିବା ଦରକାର, +2ରେ କେତେ ପରସେଣ୍ଟେଜ ଆଣିବା ଦରକାର ଏବଂ ଏଜ୍ ଲିମିଟକୁ ଯଦି ଦେଖିବା, କେତେ ଏଜ୍ ଲିମିଟ୍ ହେଲେ ଗୋଟେ ପିଲା ଇଣ୍ଡିଆନ୍ ଆର୍ମିରେ ଭର୍ତ୍ତି ହେଇପାରିବ, ସେ ବିଷୟରେ ଆଜି ପ୍ରପର ଆମେ ଡିସ୍କସନ କରିବା। ଏ ଭିଡ଼ିଓଟି ହେଉଛି ଖାସ୍ ସେଇ ପିଲାମାନଙ୍କ ପାଇଁ ଯୋଉମାନେ କି ଡାଉଟ୍ରେ ଥାନ୍ତି ଏବଂ ଯୋଉ ନ୍ୟୁ ନୋଟିଫିକେସନ ଆସିବ, ସେଇ ନୋଟିଫିକେସନ ଆମେ ଆପଣମାନଙ୍କୁ ଜଣେଇଦେବୁ ଯେ କେତେ ଏଜ୍ ଲିମିଟ୍ ନେଇଥାଏ। କିନ୍ତୁ ନଜର ପକାଇବା ପ୍ରଥମେ ସେ ନୋଟିଫିକେସନକୁ ଚାଲନ୍ତୁ। ତ ଦେଖନ୍ତୁ, ମୁଁ ଏଠି ବତେଇ ଦେବାକୁ ଚାହେଁ ଯେ ଇଣ୍ଡିଆନ୍ ଆର୍ମିର ପ୍ରୋସିଜର ପ୍ରଥମେ ଅଗ୍ନିବୀର ଜେନେରାଲ ଡ୍ୟୁଟି, ଆର୍ମି ଜେନେରାଲ ଡ୍ୟୁଟିର ଅଲ୍ ଆର୍ମସରେ ମେଇନ୍ ହେଉଛି 17ରୁ 21 ବର୍ଷ। ମନେ ରଖନ୍ତୁ, ଗୋଟେ ପିଲା ଯଦି 17 ଅଧାରୁ 21 ବର୍ଷ ହେଇପାରିବ, ତାହେଲେ ସେ ଏଲିଜିବିଲିଟି ହେଇପାରିବ ଯେ ଇଣ୍ଡିଆନ୍ ଆର୍ମି ଦେବା ପାଇଁ। 17 ଅଧାରୁ 21 ବର୍ଷ ପର୍ଯ୍ୟନ୍ତ କେବଳ ଏଲିଜିବିଲିଟି କ୍ରାଇଟେରିଆ ରହିଥାଏ। ତ ଯଦି ଆମେ ନଜର ପକାଇବା 10th certificate, ଦେଖନ୍ତୁ, class 10th matric pass with 45% mark in aggregate and 33 in each subject। ମନେ ରଖନ୍ତୁ, ମେଟ୍ରିକ ଯଦି ଗୋଟେ ପିଲା ପାସ୍ ଆଉଟ୍ ହେଇଥାଏ, ସେ ଅଗ୍ନିବୀର ଜେନେରାଲ ଡ୍ୟୁଟି ପାଇଁ ଏଲିଜିବଲ ହେଇଥିବା କ୍ରାଇଟେରିଆ କ'ଣ? 10th matric pass with 45% mark in aggregate, 33 each subject। ଏଗ୍ରିଗେଟ୍ରେ 45% mark ଆଣିଥିବାକୁ ପଡ଼ିବ ଏବଂ 33 ଇଚ୍ ସବଜେକ୍ଟରେ ଯଦି ଥିବ ତାହେଲେ ସେ ଏଲିଜିବିଲିଟି ହେଇପାରିବ, ନାହିଁ ତ ତାର ଏଲିଜିବିଲିଟି କ୍ରାଇଟେରିଆ ହେଇପାରିବ ନାହିଁ। ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଏଇଟା। ତାପରେ ଯଦି ଆମେ ନଜର ପକାଇବା ସେକେଣ୍ଡରେ ଅଗ୍ନିବୀରର, ଯେତେବେଳେ ନଜର ପକାଇବା ଟେକ୍ନିକାଲ ଆର୍ମସ, ଟେକ୍ନିକାଲକୁ ଯଦି ଅଗ୍ନିବୀରର ଟେକ୍ନିକାଲକୁ ଆମେ ଦେଖିବା, ସେଇଟା ମଧ୍ୟ କ'ଣ ହେଉଛି ପିଲେ, ଗୋଟିଏ ଏଜ୍ ଲିମିଟ୍ 17 ଅଧାରୁ 21 ବର୍ଷ। ଇଣ୍ଡିଆନ୍ ଆର୍ମିର ମେଇନ୍ ରିଜନ ହେଉଛି 17 ଅଧାରୁ 21 ବର୍ଷ ପିଲା ହିଁ ଏଲିଜିବିଲିଟି ହୋଇପାରିବେ। ତ ଟେକ୍ନିକାଲ ପାଇଁ ଯଦି ଦେଖିବା, +2 intermediate exam pass with science with physics, chemistry, mathematics, English within 50% mark। ମନେ ରଖନ୍ତୁ, ଏଇଟା ମୁଁ କହିଦେବାକୁ ଚାହେଁ ସମସ୍ତଙ୍କୁ, +2 ଇଣ୍ଟରମିଡିଏଟ୍ ପାସ୍ ହେଇଥିବାକୁ ପଡ଼ିବ, exam pass in science, physics ଥିବାକୁ ପଡ଼ିବ, କେମିଷ୍ଟ୍ରି ଥିବାକୁ ପଡ଼ିବ, ମ୍ୟାଥମେଟିକ୍ସ ଥିବାକୁ ପଡ଼ିବ, ଇଂଲିଶ ଥିବାକୁ ପଡ଼ିବ ୱିଥିନ୍ 50% ମାର୍କ।
50% mark ଥିବାକୁ ପଡ଼ିବ, aggregate 40% mark in each subject। ମନେ ରଖନ୍ତୁ, ଗୋଟେ ପିଲା ଯଦି ଟେକ୍ନିକାଲ ଗ୍ରେଡ୍ରେ ଯିବାକୁ ଚାହିଁବ, ଯଦି ଟେକ୍ନିକାଲ ଏଣ୍ଟ୍ରିରେ ଯିବାକୁ ଚାହିଁବ, ତାହେଲେ ମିନିମମ୍ ତାକୁ କ'ଣ କରିବାକୁ ପଡ଼ିବ? ପ୍ଲସ୍ ଟୁରେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍, ଇଂଲିଶରେ 50% ମାର୍କ ଥିବାକୁ ପଡ଼ିବ। ଏଗ୍ରିଗେଟ୍ରେ ସବୁ ସବଜେକ୍ଟରେ 40% ଇଚ୍ ସବଜେକ୍ଟରେ ଥିବାକୁ ପଡ଼ିବ। ଯଦି ଅର୍ରେ କହିଛି କ'ଣ? Plus two intermediate exam pass science with physics, chemistry, mathematics, English from a recognized state and board central of NOC ITI course for minimum on required field NOC level for 4 above। ମନେ ରଖନ୍ତୁ ଏତିକି ଜିନିଷ। ଦେନ୍ ତାପରେ ଦେଇଛି କ'ଣ? 10th matric pass with 50% aggregate and 40% in English, mathematics and science technical trade। ଯଦି ଡିପ୍ଲୋମା କିଛି, ଯଦି ଗୋଟେ ପିଲା ITI କିମ୍ବା ଡିପ୍ଲୋମା ଯଦି କରିଥିବ, ସେ ଦେଇଦେଇଛି with 2 years for technical training from ITI or 2 year for diploma for following stream। ମନେ ରଖନ୍ତୁ, ଯଦି ଗୋଟେ ପିଲା ITI କିମ୍ବା ଡିପ୍ଲୋମା ମଧ୍ୟ ଥିବ, ସେଇ ପିଲା ମଧ୍ୟ ଟେକ୍ନିକାଲ ଏଣ୍ଟ୍ରି ଯାଇପାରିବ। କିନ୍ତୁ ସେଇଠି କ'ଣ ଥିବାକୁ ପଡ଼ିବ? ଡିପ୍ଲୋମାରେ ଇଂଲିଶ, ମ୍ୟାଥମେଟିକ୍ସ ଥିବାକୁ ପଡ଼ିବ। ସାଇନ୍ସ ଏଗ୍ରିଗେଟ୍ ହେଉଛି, ମେଟ୍ରିକ୍ ହେଉଛି 50%, ଏଗ୍ରିଗେଟ୍ ହେଉଛି 40% ଇଂଲିଶ, ମ୍ୟାଥ୍ ଆଉ ସାଇନ୍ସରେ ଥିବାକୁ ପଡ଼ିବ, ତାହେଲେ ଏଲିଜିବିଲିଟି ହେଇପାରିବ। ଦେନ୍ ତାପରେ ଯଦି ଆମେ ନଜର ପକାଇବା ଅଗ୍ନିବୀର କ୍ଲର୍କ, ମନେ ରଖନ୍ତୁ, ଅଗ୍ନିବୀର କ୍ଲର୍କ ପାଇଁ store keeper, technical store keeper ପାଇଁ କ'ଣ? ପ୍ଲସ୍ ଟୁ ଇଣ୍ଟରମିଡ଼ିଏଟ୍ 17ରୁ 21 ବର୍ଷ। ମନେ ରଖନ୍ତୁ, 17ରୁ 21 ବର୍ଷ ହେଇଥିବାକୁ ପଡ଼ିବ। Plus two intermediate exam pass with 60% mark, then aggregate minimum 50% mark each subject, securing 50% English and mathematics, bookkeeping XII to mandatory। ମନେ ରଖନ୍ତୁ, କ୍ଲର୍କ ପାଇଁ କ'ଣ ହବ? ପ୍ଲସ୍ ଟୁରେ 60% ମାର୍କ। ମୁଁ ନର୍ମାଲ ବୁଝେଇ ଦେବାକୁ ଚାହେଁ, ପ୍ଲସ୍ ଟୁରେ ଗୋଟେ ପିଲା ଯଦି 60% ମାର୍କ ରଖିଲା, ତାହେଲେ ସେ କ୍ଲର୍କ ପାଇଁ ଏଲିଜିବିଲିଟି ହେଇପାରିବ। ଆଉ 50% ସିକ୍ୟୁର କରିବ ଇଚ୍ ସବଜେକ୍ଟରେ ରହିଥିବାକୁ ପଡ଼ିବ, ନହେଲେ ସେ ଏଲିଜିବଲ୍ ହେଇପାରିବ ନାହିଁ। ତାପରେ ଯଦି ନଜର ପକାଇବା ଟ୍ରେଡ୍ସମ୍ୟାନ୍, ମନେ ରଖନ୍ତୁ, ଟ୍ରେଡ୍ସମ୍ୟାନ୍ ସବୁ ପିଲା କେତେ ପିଲା ଅଛନ୍ତି? ଟ୍ରେଡ୍ସମ୍ୟାନକୁ ଯଦି ନଜର ପକାଇବା, ଟ୍ରେଡ୍ସମ୍ୟାନକୁ ଦେଖନ୍ତୁ, 17ରୁ 21 ବର୍ଷ, ସବୁ ଯାଉଛି 17ରୁ 21 ବର୍ଷ। ଟ୍ରେଡ୍ସମ୍ୟାନ୍ କ୍ଲେନ୍ 10th pass ହେଇଥିବାକୁ ପଡ଼ିବ। No stipulation in aggregate percentage, but should have score 33 each subject। ମନେ ରଖନ୍ତୁ, ଯଦି ଗୋଟେ ପିଲା ଟ୍ରେଡ୍ସମ୍ୟାନ୍ ପକାଇବାକୁ ଚାହିଁବ, କେବଳ 33 ଇଚ୍ ସବଜେକ୍ଟ ଥିବ, ତାହେଲେ ସେ ଅଗ୍ନିବୀର ଟ୍ରେଡ୍ସମ୍ୟାନରେ ଆପ୍ଲାଏ କରିପାରିବ। ଦେନ୍ ଯଦି ଅଗ୍ନିବୀରର ଟ୍ରେଡ୍ସମ୍ୟାନ୍ ଏଇଟ୍ ପାସ୍, ମନେ ରଖନ୍ତୁ, ଏଇଟ୍ ପାସ୍ ମଧ୍ୟ ଗୋଟେ ଟ୍ରେଡ୍ସମ୍ୟାନ୍ ବାହାରୁଛି, ଯାହାର ବୟସ ହେଉଛି 17ରୁ 21 ବର୍ଷ। ସେଇ ମଧ୍ୟ class eight standard pass, so in aggregate percentage, but should have score 33 each subject। ମନେ ରଖନ୍ତୁ, ଅଷ୍ଟମ କ୍ଲାସ୍ ମଧ୍ୟ ମାଗିବ। ଅଷ୍ଟମ ଯଦି ଗୋଟେ ପିଲା 33% ରଖିପାରିଥିବ, ତାହେଲେ ସେ ମଧ୍ୟ ଏଲିଜିବିଲିଟି ହେଇପାରିବ। ଆପଣମାନେ ଦେଖିପାରୁଥିଲେ Agniveer clerk, Agniveer tradesman, Agniveer tradesman eight pass, 10th pass, then GD, ସବୁ ଯାହା ଦେଖିଲେ କ୍ରାଇଟେରିଆ 17ରୁ ଅଧା। ମନେ ରଖନ୍ତୁ, 17 ହାଫରୁ 21 ବର୍ଷ ପିଲା ହିଁ ଆପ୍ଲାଏ କରିପାରିବ ଏବଂ ଦେଇପାରିବ। ଦେନ୍ ତାପରେ ଯଦି ନଜର ପକାଇବା ଆମେ ହାଇଟ୍କୁ ଯଦି ନଜର ପକାଇବା, ଆପଣମାନେ ଜାଣିଛନ୍ତି ସମସ୍ତେ, ହାଇଟ୍ ନର୍ମାଲ କୋଉଠି ବି କମ୍ ନାହିଁ। ଜେନେରାଲ ଡ୍ୟୁଟି ଧରିବ 169, Agniveer technical 169, Agniveer clerk 162, ବାକି ଟ୍ରେଡ୍ସମ୍ୟାନ୍ 169, 169, ସବୁ ହେଉଛି 169, କେବଳ କ୍ଲର୍କ ହେଉଛି 160।